ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର ବନ୍ଦ ନିର୍ଦ୍ଦେଶ ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି ବର୍ଷା। ଏଥିରେ ସେ ସ୍ୱାମୀ ଅନୁଭବ ମହାନ୍ତି, ରାଜ୍ୟ ସରକାର, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରିଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ପୋଷ୍ଟକୁ ନେଇ ପ୍ରଥମେ ପୁରୀଘାଟ ଥାନା ଆଉ ଏବେ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା। ତେବେ ବର୍ଷାଙ୍କ ଏତଲା ଆଧାରରେ ଆଇପିସି ଧାରା 509 ଏବଂ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି ସାଇବର ଥାନାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେବେ। ଗୌତମଙ୍କ ଠାରୁ ଅଧିକ ସୂଚନା ବାବଦରେ ଜାଣିବାକୁ ଚେଷ୍ଟା କରିବା। ଯୋଗାଯୋଗ ଚାଲିଛି, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଅପଡେଟ୍। ଅନୁଭବ ବର୍ଷାଙ୍କର ପାରିବାରିକ ବିବାଦ ମାମଲାରେ ପୁଣି ଆଉ ଏକ ଟ୍ୱିଷ୍ଟ ଆସିଛି। ଅନୁଭବ ଲଗାତାର ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରୁଛନ୍ତି, ଯେଉଁ ଭିଡିଓ କରୁଛନ୍ତି, ସେଇ ଭିଡିଓକୁ ଆକ୍ଷେପ କରି ସେଇ ଭିଡିଓରେ ତାଙ୍କର ଛବି ମଳିନ ହେଉଥିବା ଦାବି କରି ଅଭିଯୋଗ କରି ବର୍ଷା ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ବର୍ଷା ଏନେଇ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ତାଙ୍କର ସ୍ୱାମୀ ଅନୁଭବ ମହାନ୍ତି, ରାଜ୍ୟ ସରକାର ଓ ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରିଛନ୍ତି ବର୍ଷା ଏହି ପିଟିସନରେ। ପୂର୍ବରୁ ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ପୋଷ୍ଟକୁ ବିରୋଧ କରି ଅଭିଯୋଗ କରି ପୁରୀଘାଟ ଥାନା, ଏହାପରେ ସାଇବର ଥାନାରେ ମଧ୍ୟ ମାମଲା ଦାୟର କରିଥିଲେ ବର୍ଷା।